ସବୁ ଆଶା ମରିଲେ ଶେଷ ଆଶା କାଳିଆ। ଦୁଃଖ ଦିଏ ସିଏ, ସୁଖ ବି ଦିଏ ସିଏ। ବଡ଼ ଡାକ୍ତର ଫେରାଇଲେ କାଳିଆ ସାଜେ ଭରସା।
ଜଗାରେ, ଜଗତର ନାଥ ବୋଲି ଲୋକେ ତୋତେ ଜଗନ୍ନାଥ କୁହନ୍ତି। ତୋ ବିନା ପତ୍ରଟିଏ ହଲେ ନାହିଁ। ତୁ ଚାହିଁଲେ ମରୁଭୂମିରେ ବି ଗଙ୍ଗା ବୁହାଇ ପାରୁ, ଆଉ ତୁ ହିଁ ଚାହିଁଲେ ପଥରରେ ବି ଜୀବନ ଦେଇପାରୁ। ସେଇଥିପାଇଁ ବୋଧେ ସମସ୍ତେ କୁହନ୍ତି, ରଖିଲେ ତୁ ହିଁ ରଖିବୁ, ମାରିଲେ ତୁ ହିଁ ମାରିବୁ। କାଳିଆ, ସବୁ ପରା ତୋ ଇଚ୍ଛା। ଏଇ ଦେଖ, ତୋ ଦାଣ୍ଡରେ ଆଜି ମୁଁ ମୋ ପିଲାର ଜୀବନର ଭିକ ମାଗୁଛି। ମୋ ପିଲାକୁ ଆଜି ମୁଁ ତୋ ପାଖରେ ଟେକି ଦେଇଛି। ରଖିଲେ ରଖ, ମାରିଲେ ମାରିଦେ।
ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଲୁହ ଛଳଛଳ ଆଖିରେ ଏମିତି କିଛି କହି କାଳିଆ ଆଗରେ ନିଜ କଲିଜାର ଖଣ୍ଡକୁ ଟେକି ଦେଇଛି ଜଣେ ମା। ଦୁନିଆର ସବୁ ଚିକିତ୍ସା, ସବୁ ଚେଷ୍ଟା ଯେତେବେଳେ ହାର ମାନିଗଲା, ସେତେବେଳେ ଶେଷ ସାହା ଭରସା ସାଜିଥିବା ମହାପ୍ରଭୁ ଜଗନ୍ନାଥଙ୍କ ଶରଣରେ ପଶିଛି ଏହି ଅସହାୟ ପରିବାର। ଅରୁଣ ସ୍ତମ୍ଭ ତଳେ ନିଜର ୬ ବର୍ଷର କୁନି ପୁଅକୁ କଦଳୀ ପତ୍ରରେ ଶୁଆଇ ସିଧା ଜଗା ହାତକୁ ଟେକି ଦେଇଛନ୍ତି ବାପା ମା। ଏହି ୬ ବର୍ଷର ଶିଶୁଟି ହେଉଛି କେନ୍ଦ୍ରାପଡ଼ାର ସୌମ୍ୟରଞ୍ଜନ ପଣ୍ଡା। ଯେଉଁ ବୟସରେ ହାତରେ ବହି ଖାତା ଧରି ସ୍କୁଲ ଯିବା କଥା, ସେହି କୁନି ବୟସରେ ସୌମ୍ୟରଞ୍ଜନକୁ ଗ୍ରାସ କରିଛି କ୍ୟାନ୍ସର ଭଳି ମାରାତ୍ମକ ରୋଗ। ପୁଅର ଏହି ଅବସ୍ଥା ଦେଖି ବାପା ମାଙ୍କ ପାଦ ତଳୁ ମାଟି ଖସିଯାଇଛି। ପୁଅ କେମିତି ସୁସ୍ଥ ହେବ, କେମିତି ପୁଣି ହସିବ, ସେହି ଚିନ୍ତାରେ ଦିନରାତି କାନ୍ଦୁଛି ପରିବାର। ଡାକ୍ତରୀ ଚିକିତ୍ସା ପାଇଁ କଟକ, ଭୁବନେଶ୍ୱରର ସବୁ ବଡ଼ ମେଡିକାଲ ଧାଇଁ ଧାଇଁ ନିରାଶ ହେବା ପରେ ଯେତେବେଳେ କୌଣସି ବାଟ ଦେଖାଗଲାନି, ସେତେବେଳେ କେନ୍ଦ୍ରାପଡ଼ାରୁ ପୁରୀ ଧାଇଁ ଆସିଛି ସୌମ୍ୟରଞ୍ଜନର ପରିବାର। କାଳିଆ ଠାକୁରଙ୍କ ଉପରେ ଅତୁଟ ବିଶ୍ୱାସ ରଖି ପୁଅକୁ ସିଂହଦ୍ୱାର ସମ୍ମୁଖରେ ସମର୍ପିତ କରିଦେଇଛନ୍ତି। ଆଉ ବାପା ମା କାନ୍ଦି କାନ୍ଦି କହୁଛନ୍ତି, ହେ ଜଗନ୍ନାଥ, ଆମ ପୁଅକୁ ତୁମେ ହିଁ ଭଲ କରିବ। କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗନ୍ନାଥ କ'ଣ ଏହି ମାର କାନ୍ଦ ଶୁଣିବେନି? କ'ଣ ପୁଣି କୁନି ସୌମ୍ୟରଞ୍ଜନକୁ ନୂଆ ଜୀବନ ମିଳିବନି? ଆସନ୍ତୁ ଆମେ ସମସ୍ତେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, କୁନି ପୁଅ ସୌମ୍ୟରଞ୍ଜନ ଖୁବ୍ ଶୀଘ୍ର ରୋଗମୁକ୍ତ ହୋଇ ନିଜ ବାପା ମାଙ୍କ କୋଳକୁ ଫେରିଆସୁ। Bureau report, again politics.